ରାଜ୍ୟସାରା ପାଳନ ହୋଇଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନ। ହେଲେ ଯେଉଁଠି କଟିଛି ବିଜୁବାବୁଙ୍କର ବାଲ୍ୟାବସ୍ଥା, ସେହି ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଗଞ୍ଜାମ ଜିଲ୍ଲା ଘୁମୁସର ନୂଆଗାଁ ହେଉଛି ବିଜୁ ପଟ୍ଟନାୟକଙ୍କର ପୈତୃକ ଗାଁ। ବାଲ୍ୟାବସ୍ଥା ଏବଂ ଜୀବନର ବହୁ ସମୟ ବିଜୁବାବୁ ଏହି ଘରେ କାଟିଛନ୍ତି। ଗଞ୍ଜାମ ଜିଲ୍ଲାକୁ ଆସିବା ବେଳେ ଏହି ଘରେ ରହୁଥିଲେ ବିଜୁବାବୁ। ତେବେ ତାଙ୍କ ସ୍ମୃତି ବହନ କରୁଥିବା ଏହି ଘର ଓ ଆଖପାଖ ଅଞ୍ଚଳ ଏବେ ଭୂତ କୋଠି ପାଲଟିଛି। ଆଖପାଖ ଅଞ୍ଚଳରେ ଗଛଲତା ମାଡ଼ିଗଲାଣି, ଘର ବି ଭାଙ୍ଗିରୁଜି ଯାଇଛି। ସରକାରଙ୍କ ଅବହେଳା ଏବଂ ଅଣଦେଖା ଯୋଗୁଁ ଏହି ଅବସ୍ଥାରେ ପଡ଼ିଛି। ଗତକାଲି ବିଜୁବାବୁଙ୍କ ଜୟନ୍ତୀରେ କେବଳ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଦିଆଯାଇଛି। ଏହି ଅଞ୍ଚଳରେ ବିଜୁବାବୁଙ୍କ ସ୍ମୃତିରେ ଯଦି ସଂଗ୍ରହାଳୟ ନିର୍ମାଣ ହୋଇଥାନ୍ତା, ତେବେ ଅଞ୍ଚଳର ବିକାଶ ସହିତ ବିଜୁବାବୁଙ୍କୁ ନିକଟରୁ ଲୋକେ ଜାଣିପାରିଥାନ୍ତେ ବୋଲି କହିଛନ୍ତି ତାଙ୍କର ପୁତୁରା ପ୍ରମୋଦ ପଟ୍ଟନାୟକ।
ଅନୁଭୂତି କହିଲେ ଆମେ ପିଲା ଟାଇମ୍ରେ ସିଏ ଆସନ୍ତି, ଘରେ ଆସିକି ରୁହନ୍ତି। ସେ ଇଲେକ୍ସନ୍ ଟାଇମ୍ରେ ଆସିଥିଲେ, ରାତିରେ ଆସିକି ରହିଥିଲେ ବି। ତାପରେ ଯେତେବେଳେ ଆସନ୍ତି ଏଇଠିକି ବୁଲିକି ଯାଆନ୍ତି। ଗାଁର ଡେଭଲପ୍ କହିଲେ ଏପଟେ ତ କିଏ ନାହାନ୍ତି, ଗାଁ ପଟଟା ଡେଭଲପ୍ ହେଇଛି। ଏପଟେ ରାସ୍ତାଘାଟ ନଥିଲା, ଏବେ ରାସ୍ତା ଫାସ୍ତା ହେଲା। ପୈତୃକ ଜାଗାରେ ଗୋଟେ ମ୍ୟୁଜିୟମ୍ ହଉ, ପାର୍କ ହଉ, କ'ଣ ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ବିଜୁବାବୁଙ୍କ ନାଁରେ ବହୁତ କାର୍ଯ୍ୟକ୍ରମ ହେଇଛି। ଯେଉଁ ଦଳ 25 ବର୍ଷ ଶାସନ କରୁଛି, କିନ୍ତୁ ଭଞ୍ଜନଗର ଦେଖିବେ ଆପଣ, ବିଜୁବାବୁଙ୍କ ନାଁରେ ବହୁତ ଅନେକ ଜିନିଷ ହେଇଛି, ମାର୍କେଟିଂ କମ୍ପ୍ଲେକ୍ସ ହେଇଛି, ବ୍ୟବସାୟ କେନ୍ଦ୍ର ହେଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ମହାନେତାଙ୍କ ନାମରେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ଆଜି ତାଲା ପଡ଼ୁଛି। ଯଦି ପ୍ରକୃତରେ ଏଇଠିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେଇ ଗୋଟେ ସମ୍ମାନ ଗୋଟେ ପାର୍ଟିକୁଲାର ଦଳର, ମୁଁ ତାଙ୍କୁ ଅନୁରୋଧ କରୁଛି ଆପଣ ମାଧ୍ୟମରେ, ଯଦି ପ୍ରକୃତରେ ସେମାନେ ବିଜୁବାବୁଙ୍କୁ ଭଲ ପାଉଛନ୍ତି, ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ବିଜୁବାବୁଙ୍କ ନାମକୁ ଯଦି ଉଚ୍ଚସ୍ଥାନ ନେବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ବିଜୁବାବୁଙ୍କ ନାମ ନାମିତ ହୋଇଥିବା ବିଭିନ୍ନ ଯେଉଁ ବ୍ୟବସାୟିକ କେନ୍ଦ୍ର ଗୁଡ଼ିକୁ ଖୋଲି ସାଧାରଣ ଲୋକମାନଙ୍କୁ ଦିଅନ୍ତୁ ଏବଂ ଏହା ହିଁ ବିଜୁବାବୁଙ୍କ ପ୍ରତି ଆଜିର ଶ୍ରଦ୍ଧାଞ୍ଜଳି ହେବ ଓ ସମ୍ମାନ ହେବ।